ନା ଟିକେ କୁହନ୍ତୁ।
ସସ୍ମିତା ସାହୁ, ପୁରୀ। ଆଉ ମୋ ଅନୁଭୂତି, ମୁଁ ଜଗା ପାଖକୁ ଯେତେବେଳେ ବି ଆସିଛି, ମୋତେ ଜଗା ଦର୍ଶନ ଦେଇଛି। ମୁଁ ଜଗା ପାଇଁ ଗୋଟେ ଛୋଟ ଗୀତଟେ ଗାଇବି।
ଶୁଣନ୍ତୁ, ଆଗ ଅନୁଭୂତି କୁହନ୍ତୁ, ଆଗ ସ୍ଥିର ହେଇକି ରୁହନ୍ତୁ। ପୁରୀ ଘର କହିଲେଣି ମାନେ ଜଗନ୍ନାଥଙ୍କର ସେତିକି କୃପା ଆପଣଙ୍କର ରହିଛି। ପୁରୀର କୋଉଠି ଘର?
ବାଲି ସ୍କୁଲ, ମଙ୍ଗଳାହାଟ ବାଲି ସ୍କୁଲ।
ଆପଣ ଅନୁଭୂତି ଟିକେ ଯେଉଁ ଅନୁଭବ କରିଛନ୍ତି, ସେ ଅନୁଭୂତି ଦିନଟା କହିଲେ।
ଆଜ୍ଞା, ମୋର ଯେତେବେଳେ ମୋ ବାବା ଚାଲିଗଲେ, ମୋ ଶ୍ୱଶୁର ଚାଲିଗଲେ, ମୋ ପିଲାମାନେ ବହୁତ କାନ୍ଦିଥିଲେ। ମୁଁ କହିଲି, ତମେ କାନ୍ଦନି, ଜଗା ହେଉଛି ତୋ ଅଜା, ତୋ ଜଗା ହେଉଛି ତୋ ଜେଜେ। ମୋ ପିଲାମାନଙ୍କୁ ମୁଁ ସମ୍ଭାଳିଥିଲି। ମୋ ପିଲାମାନଙ୍କୁ କହିଥିଲି, କେବେ ତୁମ ମନ ଦୁଃଖ କରିବନି, ପୁରୀରେ ଅଛ, ମନ କହିଦେବେ। ମୁଁ ଜଗାକୁ ସବୁଦିନ ଡାକିଛି, ଜଗା ବି ମୋତେ କେବେ ବି ଅଭାବରେ ରଖିନି। ଜଗା ସବୁଦିନ ମୋ ଡାକ ଶୁଣିଛି, ଶୁଣିବ ସବୁଦିନ। ଏତିକି କହିକି ମୁଁ ଜଗନ୍ନାଥ ପାଖରେ ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ଭାଗବତ ସବୁଦିନ ଶୁଣେ, ନମିତା ମ୍ୟାମ୍ଙ୍କର ସବୁଦିନ ଗୀତ ଶୁଣେ। ସବୁ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ନ ଦେଖିଲେ ରହିପାରିବିନି। ଜୟ ଜଗନ୍ନାଥ ଚ୍ୟାନେଲ୍ଟା ମୋର ସବୁଠୁ ଫେଭରେଟ୍ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।